ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ମୋହନ ସରକାର ଓଡ଼ିଶାବାସୀଙ୍କୁ ଦେଲେ 10ଟି ଉପହାର। କ'ଣ ସେ 10ଟି ଉପହାର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ମୋହନ ସରକାର ଓଡ଼ିଶାବାସୀଙ୍କୁ କ'ଣ 10ଟି ଉପହାର ଦେଲେ, ସେଟା ଆପଣମାନେ ନିର୍ଭୁଲ ଭାବରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, 10ଟି ଉପହାରକୁ ଗୋଟିଏ ପରେ ଗୋଟିଏ ଜାଣିନେବା। ମୋହନ ସରକାର ଓଡ଼ିଶାବାସୀଙ୍କୁ 10ଟି ଉପହାର ଦେଇଛନ୍ତି। କ'ଣ ସେ 10ଟି ଉପହାର, ତ ଏଇ ଭିଡ଼ିଓରେ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ତ ସେଇ ଉପହାରକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଆଉ କିଛି ଭାଇ ଅଛନ୍ତି, ଫାଷ୍ଟରୁ ଖାଲି ଦେଖୁଛନ୍ତି, ତାପରେ ପଳେଇଉଛନ୍ତି, ତାପରେ ଖରାପ ଖରାପ କମେଣ୍ଟ ଦେଉଛନ୍ତି। ତ ସେଇ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ସେ ପିଡିଏଫଟାକୁ ଓପନ୍ କରିନେବା ଆଉ 10ଟି ଉପହାର ବିଷୟରେ ଜାଣିନେବା କି ମୋହନ ସରକାର କ'ଣ ଓଡ଼ିଶାବାସୀକୁ ଦେଇଛନ୍ତି। ଠିକ୍ ଅଛି। ରାଜ୍ୟ କ୍ୟାବିନେଟ୍ର ବୈଠକ ହୋଇଛି, 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରିସେଣ୍ଟରେ ଆପଣଙ୍କର କ୍ୟାବିନେଟ୍ରେ ଗୋଟେ ମିଟିଂ ଚାଲିଥିଲା, ସେଥିରେ ଆପଣଙ୍କ 10ଟି ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିଛି। କ'ଣ ସେ 10ଟି ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିଛି, ଗୋଟିଏ ପରେ ଗୋଟିଏ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ କି ରାଜ୍ୟ କ୍ୟାବିନେଟ୍ରେ ବୈଠକ ହୋଇଛି, 10ଟି ପ୍ରସ୍ତାବକୁ ଆମର ମଞ୍ଜୁରୀ ମିଳିଛି। କ'ଣ ସେ 10ଟି ପ୍ରସ୍ତାବ, ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ। ତ ଚାଲନ୍ତୁ ଜାଣିନେବା କ'ଣ ସେ ପ୍ରସ୍ତାବ। ରାଜ୍ୟ କ୍ୟାବିନେଟ୍ରେ ଅନୁଷ୍ଠିତ ହୋଇଥିବା 16ତମ ମିଟିଂରେ 10ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। କି ଆମର ଯେଉଁ ରାଜ୍ୟ କ୍ୟାବିନେଟ୍ରେ ଅନୁଷ୍ଠିତ ହୋଇଥିବା 16ତମ ମିଟିଂରେ 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ପ୍ରସ୍ତାବ ଗୁଡ଼ିକ ଭିତରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇସ୍ପାତ, ଖଣି, ପୂର୍ତ୍ତ, ସାଧାରଣ ପ୍ରଶାସନ, ଜଳ ସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ଜଡ଼ିତ ଅଛି। ଆପଣ ଯେଉଁ 10ଟି ପ୍ରସ୍ତାବ ମଞ୍ଜୁର ପାଇଛି, ଏସବୁ କେଉଁ ବିଭାଗ ସହିତ ରିଲେଟେଡ୍ ଅଛି ଆପଣଙ୍କ? ଦେଖନ୍ତୁ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇସ୍ପାତ ଓ ଖଣି, ପୂର୍ତ୍ତ, ସାଧାରଣ ପ୍ରଶାସନ, ଜଳ ସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ଜଡ଼ିତ ଅଛି। ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମ୍ବନ୍ଧରେ ସୂଚନା ଦେଇଛନ୍ତି କି ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ ରହୁଛନ୍ତି ମାନ୍ୟବର ମୋହନ ଚରଣ ମାଝୀ, ସେ ଏହି ସମ୍ବନ୍ଧରେ ସୂଚନା ଦେଇଛନ୍ତି କି ଆପଣଙ୍କର 10ଟି ପ୍ରସ୍ତାବରେ ମଞ୍ଜୁରୀ ମିଳିଛି। ଏସବୁ ଆପଣଙ୍କର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଇସ୍ପାତ, ଖଣି, ପୂର୍ତ୍ତ, ସାଧାରଣ ପ୍ରଶାସନ, ଜଳ ସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ରିଲେଟେଡ୍ ଅଛି। ଠିକ୍ ଅଛି। ତ କ'ଣ ସେ ଆମେ ଗୋଟେ ଗୋଟେ ଜାଣିବା। ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଆମର ଆସିଯାଉଛି ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟ କ୍ୟାବିନେଟ୍ ଆୟୁଷ୍ମାନ ଭାରତ ଯୋଜନାକୁ ମଞ୍ଜୁରୀ ଦେଇଛି। ଏହି ଯୋଜନା ଅନୁଯାୟୀ ପ୍ରାୟ 1.03 କୋଟି ପରିବାର, 3.46 କୋଟି ଲୋକ ପ୍ରତି ପରିବାର ପିଛା ବାର୍ଷିକ ଆପଣଙ୍କର 5 ଲକ୍ଷ ଟଙ୍କା ମାତ୍ରାରେ ମୁକ୍ତ ଚିକିତ୍ସା ସୁବିଧା ପାଇବେ। ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ ପାଇବେ, 10 ଲକ୍ଷ ପାଇବେ। ଏହା ସହିତ 70 ବର୍ଷ ବା ତାଠାରୁ ଅଧିକ ଯେଉଁମାନେ ଅଛନ୍ତି ବୟସ୍କ ଲୋକମାନେ, ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଲାଗୁ ହେବ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରତି ପରିବାରରେ ବାର୍ଷିକ ଆପଣ 5 ଲକ୍ଷ ଟଙ୍କା ମାତ୍ରାରେ ମୁକ୍ତ ଚିକିତ୍ସା ସୁବିଧା ପାଇବେ। ଠିକ୍ ଅଛି। କି ଆମର ରାଜ୍ୟ କ୍ୟାବିନେଟ୍ ଆୟୁଷ୍ମାନ ଭାରତ ଯୋଜନାକୁ ମଞ୍ଜୁରୀ ଦେଇଛି। ଏହି ଯୋଜନା ଅନୁଯାୟୀ ଆପଣଙ୍କର 1.03 କୋଟି ପରିବାରକୁ 3.46 କୋଟି ଲୋକ ପ୍ରତି ପରିବାର ପିଛା ଆପଣଙ୍କର 5 ଲକ୍ଷ ଟଙ୍କା ପାଇବ। ମହିଳା ଯଦି ଅଛନ୍ତି, 10 ଲାଖ ଆପଣଙ୍କର ମିଳିବ। 10 ଲାଖ ଆପଣଙ୍କର ମୁକ୍ତ ଚିକିତ୍ସା ଆପଣଙ୍କର ମିଳିବ। ତାପରେ ଯଦି 70 ବର୍ଷରୁ ଅଧିକ ଲୋକ ଅଛନ୍ତି, ତାଙ୍କ ପାଇଁ ଗୋଟେ ନୂଆ ଯୋଜନା ଅଛି, ହେଲା ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା, ଯାହାଦ୍ୱାରା ମଧ୍ୟ ପ୍ରତି ପରିବାରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁକ୍ତ ଚିକିତ୍ସା ପାଇପାରିବେ। ଠିକ୍ ଅଛି। ତ ଏହି ଯୋଜନା 2025-26ରୁ 2029-30 ପର୍ଯ୍ୟନ୍ତ 27,193.25 କୋଟି ଟଙ୍କା ଖର୍ଚ୍ଚ କରିବ। କି ଆମର 2025-26ରୁ 2029-30 ଭିତରେ ଆପଣଙ୍କର 27,193.25 କୋଟି ଟଙ୍କା ଖର୍ଚ୍ଚ କରିବ। ଏଇଟା ହେଲା ଆପଣଙ୍କର ଫାଷ୍ଟ ଉପହାର କି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ 2025-26ରୁ 2029-30 ମଧ୍ୟରେ ଆପଣଙ୍କର 27,193.25 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତ ଏବେ ଆମେ ଜାଣିନେବା ସେକେଣ୍ଡ ଉପହାରଟି କ'ଣ। ଠିକ୍ ଅଛି। ଦେଖନ୍ତୁ, ଖଣି ଅଞ୍ଚଳରେ ପ୍ରଭାବିତ ହୋଇଥିବା ପରିବାର ପାଇଁ କ'ଣ ସୁବିଧା ରହିଛି, ଯାହାକି ଆମର ସେକେଣ୍ଡ ଉପହାର। ଖଣି କାର୍ଯ୍ୟ ଯୋଗୁଁ ପ୍ରଭାବିତ ଅଞ୍ଚଳରେ ରହୁଥିବା ପରିବାରଙ୍କ ପାଇଁ ଜିଲ୍ଲା ଖଣିଜ ଫାଉଣ୍ଡେସନ ପାଣ୍ଠି DMF ଗଠନ କରାଯାଇଛି। କି ଆମର ଖଣିଜ ଫାଉଣ୍ଡେସନ ପାଣ୍ଠି ଗୋଟେ ଗଠନ କରାଯାଇଛି। ଏହି ପାଣ୍ଠି ପ୍ରଭାବିତ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ କଲ୍ୟାଣ ପାଇଁ ବ୍ୟବହାର ହେବ। ଏହି ପାଣ୍ଠି ଦ୍ୱାରା ଲୋକଙ୍କୁ ଲାଭଜନକ ଜୀବିକା, ଆମର ଚାକିରି ମିଳିବ, ଜୀବିକା ଦିଆଯିବ, କ'ଣ କ'ଣ ଆପଣ କରିପାରିବେ, ଦକ୍ଷତା ବିକାଶ ଡେଭଲପମେଣ୍ଟ କରାଯିବ, କୃଷି ସହାୟତା ପାଇଁ ସୁବିଧା ମଧ୍ୟ ମିଳିବ। ପ୍ରଭାବିତ ଅଞ୍ଚଳରେ ସୀମା 10 କିଲୋମିଟର ବୃଦ୍ଧି କରି 15 କିଲୋମିଟର କରାଯାଇଛି। ପରୋକ୍ଷ ପ୍ରଭାବିତ ଅଞ୍ଚଳରେ ସୀମାକୁ 25 କିଲୋମିଟର ପର୍ଯ୍ୟନ୍ତ ସୀମିତ କରାଯାଇଛି। କି ଯେ ଖଣିରେ ଯେଉଁମାନେ ରହୁଛନ୍ତି, ତାଙ୍କର ପରିବାରଙ୍କ ସୁବିଧା ପାଇଁ ଖଣିଜ ଫାଉଣ୍ଡେସନ ପାଣ୍ଠି ଗଠନ କରାଯାଇଛି। ଏହି ପାଣ୍ଠି ପ୍ରଭାବିତ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁର ଖୁସି କେମିତି ହେବ, କଲ୍ୟାଣ କେମିତି ହେବ, ଡେଭଲପମେଣ୍ଟ କେମିତି ହେବ, ସେମିତି ସେ କରାଯିବ। ତ ଏହି ପାଣ୍ଠି ଦ୍ୱାରା ଲୋକଙ୍କ ଲାଭଜନକ ଜୀବିକା ଦିଆଯିବ, ଦକ୍ଷତା ବିକାଶ କରାଯିବ, କୃଷି ସହାୟତା ଦିଆଯିବ। ତ ଆପଣଙ୍କର 10 କିଲୋମିଟର ଥିଲା, ବର୍ତ୍ତମାନ 15 କିଲୋମିଟର କରାଯାଇଛି। ପରୋକ୍ଷ ପ୍ରଭାବିତ ଅଞ୍ଚଳରେ ଆମର ସୀମାଟା 25 କିଲୋମିଟର ଭିତରେ ସୀମିତ କରାଯାଇଛି। ଏଇଟା ଆପଣଙ୍କର ସେକେଣ୍ଡ ଖୁସି ଖବର। ତ ଏବେ ଆମେ ଜାଣିନେବା ଥାର୍ଡ଼ ଖୁସି ଖବର ବିଷୟରେ। ତ ସବୁଠୁ ବଡ଼ ଖୁସି ଖବର ହେଉଛି 3 ନମ୍ବରଟି ଯେ ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, ତାଙ୍କ ପରିବାର ପାଇଁ ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ଚାକିରି ମିଳିବ। ରାଜ୍ୟ କ୍ୟାବିନେଟ୍ ମୃତ ସରକାରୀ କର୍ମଚାରୀ ପରିବାରକୁ ଚାକିରି ପ୍ରଦାନ କରିବା ସମ୍ବନ୍ଧୀୟ ନିୟମଟି ସଂଶୋଧନ କରିଛନ୍ତି। 2020 ମସିହା ପ୍ରଚଳିତ ନିୟମ ପୂର୍ବରୁ ମୃତ୍ୟୁ ଘଟିଥିବା କର୍ମଚାରୀଙ୍କ ପରିବାରକୁ 1990 ମସିହା ନିୟମ ଅନୁଯାୟୀ ଚାକିରି ଦିଆଯିବ। କି ଆମର ଯେଉଁମାନେ ମୃତ ସରକାରୀ ଚାକିରିଆ ଅଛନ୍ତି, ପରିବାରକୁ ଚାକିରି ପ୍ରଦାନ କରାଯିବ, ଯାହାକି ଆମର 2020 ମସିହା ପୂର୍ବରୁ ଯଦି ଆମର ପ୍ରଚଳିତ ନିୟମ ପୂର୍ବରୁ ମୃତ୍ୟୁ ଘଟିଥାଏ, ତାହେଲେ କର୍ମଚାରୀଙ୍କ ପରିବାରକୁ 1990 ମସିହା ନିୟମ ଅନୁଯାୟୀ ଚାକିରି ଦିଆଯିବ। କି ଆପଣଙ୍କର ପରିବାର ଜଣକୁ ଚାକିରି ମିଳିବ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିଲାବେଳେ ମରିଯାଇଛନ୍ତି 2020 ପୂର୍ବରୁ, ଠିକ୍ ଅଛି, ତାହେଲେ ଆପଣଙ୍କୁ ମିଳିବ। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର 3 ନମ୍ବର ଖୁସି ଖବର, ସବୁଠୁ ବେଷ୍ଟ କହିବାକୁ ଗଲେ ଏଇଟା। 4 ନମ୍ବର ଦେଖନ୍ତୁ, 4 ନମ୍ବର ଉପହାରଟି କ'ଣ? ରାଜ୍ୟ ସଡ଼କ ନୀତି 2025। ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ରାଜ୍ୟ ସଡ଼କ ନୀତି 2025କୁ ମଞ୍ଜୁରୀ ଦେଇଛି। ଏହି ନୀତିରେ ଆମର ରାଜ୍ୟରେ ଏକ ଗୁଣାତ୍ମକ ସଡ଼କ ନେଟୱାର୍କ ଗଠନ କରିବା ପାଇଁ ଏକ ଢାଞ୍ଚା ପ୍ରଦାନ କରିବ। ଏହା ଜନସାଧାରଣ ବିଭିନ୍ନ ଦ୍ରବ୍ୟର ସୁରକ୍ଷିତ, ସ୍ଥାୟୀ ଏବଂ ଦକ୍ଷ ପରିବହନ ପାଇଁ ସଡ଼କ ପଥର ସମୁଚିତ ବିକାଶକୁ ସୁନିଶ୍ଚିତ କରିବ। ରାଜ୍ୟ ସରକାର 75,000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ରାସ୍ତା ନେଟୱାର୍କ ଭାବେ ବିକଶିତ କରିବାର ଲକ୍ଷ୍ୟ ରଖିଛନ୍ତି। କି ଆମର 75,000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ରାସ୍ତାର ନେଟୱାର୍କ ଭାବେ ବିକଶିତ କରାଯିବ, ଯାହାକି ଏଟା ତା ନାଁଟା ହେଉଛି ଓଡ଼ିଶା ରାଜ୍ୟ ସଡ଼କ ନୀତି 2025। ଏହି ନୀତିରେ ଆପଣଙ୍କର ଗୁଣାତ୍ମକ ସଡ଼କ ନେଟୱାର୍କ ଗଠନ ପାଇଁ ଏକ ଢାଞ୍ଚା ପ୍ରସ୍ତୁତ କରାଯିବ, ଗୋଟେ SOP ତିଆରି କରାଯିବ। ଏହି ଅନୁସାରେ ଆମର 75,000 ରାସ୍ତାକୁ ବିଶ୍ୱସ୍ତର, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆମର ନେଟୱାର୍କ ଭାବରେ ବିକଶିତ କରାଯିବ ବା ଡେଭଲପ୍ କରାଯିବ। ସେଟାକୁ ଆମର ଏମ୍ କରାଯାଇଛି, ଯାହାକି ଆମର ଓଡ଼ିଶା କ୍ୟାବିନେଟ୍ରେ ଏଟା ଆମର ମଞ୍ଜୁରୀ ମିଳିଛି। ଠିକ୍ ଅଛି। ଆଉ ଏବେ ଆସିଲା ଆମର 5 ନମ୍ବର ଦେଖନ୍ତୁ, ଜଳକର ଆଦାୟ ସମୟସୀମା ବୃଦ୍ଧି। ଆପଣଙ୍କର ଜଳକର ଯେଉଁ ଆଦାୟ କରାହେଉଥିଲା, ତାର ସମୟସୀମା ବୃଦ୍ଧି କରାଯାଇଛି। କେନ୍ଦ୍ର ରାଜ୍ୟ ସରକାର ଉଦ୍ୟୋଗ, ଘରୋଇ ଶିଳ୍ପ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକ ବକେୟା ଜଳକର ଆଦାୟ ପାଇଁ ଜଳ ସମ୍ପଦ ବିଭାଗ ଦ୍ୱାରା ଆଗତ ଏକକାଳୀନ ସମାଧାନ ଯୋଜନାର ଅବଧି 31 ମେ 2025 ପର୍ଯ୍ୟନ୍ତ ଆମର ବୃଦ୍ଧି କରାଯାଇଛି। ଯେ କେନ୍ଦ୍ର ରାଜ୍ୟ ସରକାର ଉଦ୍ୟୋଗ ଯେଉଁ ରହୁଛି, ଘରୋଇ ଶିଳ୍ପ, ବାଣିଜ୍ୟିକ ପ୍ରତିଷ୍ଠାନ ଯେଉଁ ବାକି ରହିଥିଲା ଜଳକର ଆଦାୟ କରିବା ପାଇଁ ଜଳ ସମ୍ପଦ ବିଭାଗ ଦ୍ୱାରା ଏକ ଆଗତ ଏକକାଳୀନ ସମାଧାନ ଯୋଜନା ଘୋଷଣା କରାଯାଇଛି, ଯାହାର ଅବଧି ଆମର 31 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନେକ୍ସଟ ଆପଣଙ୍କର ରହୁଛି ପ୍ରଶାସନିକ ସେବା ନିୟମାବଳୀର ସଂଶୋଧନ ହେବ। ଓଡ଼ିଶା ପ୍ରଶାସନିକ ସେବା, ରାଜସ୍ୱ ସେବା କ୍ୟାଡରରେ ନିଯୁକ୍ତି ଅଧିକାର ପାଇଁ ବିଭାଗୀୟ ପରୀକ୍ଷାର ପାଠ୍ୟକ୍ରମ ସଂଶୋଧନ କରାଯିବ, ତାଙ୍କ ସିଲାବସ୍ ଚେଞ୍ଜ କରାଯିବ। Indian Penal Code IPC, Criminal Procedure Code CrPC, Indian Evidence Act ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା BNS, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା BNSS ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ BSA କାର୍ଯ୍ୟକାରୀ ହେତୁ ଏହି ସଂଶୋଧନ କରାଯାଇଛି। କି ଆମର ନୂଆ ସଂଶୋଧନ କରାଯାଇଛି କ'ଣ ପାଇଁ ଯେ ଆମର ଯେଉଁ ଇଣ୍ଡିଆନ୍ ପେନାଲ କୋଡ୍ ଥିଲା ବା CrPC ଥିଲା, ଆମର ଯେଉଁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହେତୁ ଏସବୁ ସଂଶୋଧନ କରାଯାଇଛି। ପ୍ରଶାସନିକ ସେବା ନିୟମାବଳୀରେ ଚେଞ୍ଜ ଚାଞ୍ଜ ହେଇଛି, ଯାହାକି ଆମର ଭବିଷ୍ୟତରେ ଲାଭ ବି ଆମର ହେବ। ଠିକ୍ ଅଛି। ତ ନେକ୍ସଟ ଜିନିଷ କ'ଣ? ଘର ବାଡ଼ି ନଥିବା ବ୍ୟକ୍ତିଙ୍କ ପାଇଁ ଜମି ବଣ୍ଟନ କରାଯିବ। ଯାହାର ଜମି ନାହିଁ, ଭୂମିହୀନ, ତ ସେମାନଙ୍କ ପାଇଁ ଏଇଟା ଖୁସି ଖବର କି ଘର ବାଡ଼ି ନଥିବା ବ୍ୟକ୍ତି ପାଇଁ ଜମି ବଣ୍ଟନ କରାଯିବ। ଯେଉଁ ବ୍ୟକ୍ତିଙ୍କର 1 ଏକରରୁ 25 ଭାଗରୁ ଏକ ଭାଗରୁ କମ୍ ଜମି ଅଛି, ସେମାନଙ୍କୁ ଘରବାରିହୀନ ବ୍ୟକ୍ତି ଭାବେ ପରିଗଣିତ କରାଯିବ। କି ଆମର 1 ଏକରରୁ, ଗୋଟେ ମାଣ 25 ଭାଗରୁ ଏକ ଭାଗ କମ୍ ଜମି ଅଛି, ସେମାନଙ୍କୁ ଘରବାରିହୀନ ବ୍ୟକ୍ତିକୁ ଭାବେ ପରିଗଣିତ କରାଯିବ। ସେମାନଙ୍କୁ ଅତିରିକ୍ତ ଜମି ଯୋଗାଇ ଦିଆଯିବ। ସରକାରୀ ଜମି ଅଧିକାର କରି ରହୁଥିବା ଲୋକଙ୍କୁ ମଧ୍ୟ ଜମି ବଣ୍ଟନ କରାଯାଇପାରିବ। ସରକାରୀ ଜମି ଅଧିକାର କରି ରହୁଥିବା ଲୋକଙ୍କୁ ମଧ୍ୟ ଜମି ବଣ୍ଟନ କରାଯିବ। ଯେ ସରକାରୀ ଜମିରେ ରହୁଛନ୍ତି, ଅନାବାଦୀ ଜମିରେ ଆପଣ ରହୁଛନ୍ତି, ଆପଣଙ୍କର ଆକ୍ଚୁଆଲି ଜମି ହିଁ ନାହିଁ, ତ ସେମାନଙ୍କୁ ବି ଜାଗା ଦିଆଯିବ। ଆଉ ଯେଉଁମାନଙ୍କର 1 ଏକରରୁ 25 ଭାଗରୁ ଏକ ଭାଗରୁ କମ୍ ଜମି ଅଛି, ସେମାନଙ୍କୁ ହିଁ ଆମର ଘରବାରି ବିହୀନ ବ୍ୟକ୍ତି ଭାବେ ପରିଗଣିତ କରାଯିବ। ସେମାନଙ୍କୁ ଅତିରିକ୍ତ ଜାଗା ଦିଆଯିବ। ଅନାବାଦୀ ଜମିରେ ଘର କରି ରହିଛନ୍ତି, ତ ସେମାନଙ୍କୁ ମଧ୍ୟ ଜମି ବଣ୍ଟନ କରାଯିବ। ତ ଏଇଟା ଥିଲା ଆମର 10ଟି ଉପହାର। ଆଉ ଦୁଇଟି ଉପହାର ଆପଣଙ୍କର ଅଛି ଏଇ ଭିତରେ।
ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ସେ କହୁନି। ତ ଏଇ ଆଠଟି ଉପହାର ଆପଣଙ୍କୁ ପୁରା ଜଣେଇଦେଲି କ୍ଲିଅର୍ କଟ୍। ଏଇସବୁ ଜିନିଷ ଓଡ଼ିଶାବାସୀଙ୍କୁ ଖୁସି ଖବର ଦେଇଛନ୍ତି ମୋହନ ସରକାର, ଯାହା ଗୋଟେ ଭଲ ଡିସିସନ୍। ଭଲ କହିବାକୁ ଗଲେ 10ଟି ଉପହାର ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ କଥା ଯେ ବହୁତ ଜିନିଷ ଆମର ଚେଞ୍ଜ ଚାଞ୍ଜ ହେବ, ଆମ ଲୋକମାନଙ୍କର ଜନସାଧାରଣ ପାଇଁ କିଛି ଲାଭ ହେବ। ଠିକ୍ ଅଛି, ତ ଏହା ଥିଲା ମୋହନ ସରକାର ଓଡ଼ିଶାବାସୀଙ୍କୁ ଦେଇଥିବା 10ଟି ଉପହାର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.